ନମସ୍କାର, ସହର ପ୍ରାଇମକୁ ସ୍ୱାଗତ କରୁଛି ମୁଁ ରଶ୍ମି ରଞ୍ଜନ। ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। କ୍ରାଇମବ୍ରାଞ୍ଚ ଏସଟିଏଫ ପଞ୍ଚାରେ ବଜ୍ରକାପ୍ତା ଚୋରା ଚାଲାଣ ରାକେଟ। ଉଦଳା ଅଞ୍ଚଳରୁ ରେଡ୍ ବେଳେ 4 ଗିରଫ, 2 ବଜ୍ରକାପ୍ତା ଉଦ୍ଧାର। ବେପାରୀଙ୍କ ବିଦେଶ ଲିଙ୍କ ନେଇ ଖୋଳତାଡ଼। ଭୀମସାର ନିର୍ଦ୍ଦେଶକଙ୍କୁ ଛୁଟିରେ ପଠାଯିବା ପରେ ଆନ୍ଦୋଳନରୁ ଓହରିଲେ ଜୁନିୟର ଡାକ୍ତର। ନିର୍ଦ୍ଦେଶକଙ୍କୁ ହଟାଇବା ଦାବିରେ ନଭେମ୍ବର 19ରୁ ଚାଲିଥିଲା କାର୍ଯ୍ୟବନ୍ଦ ଆନ୍ଦୋଳନ। ଏଣେ ସରକାରଙ୍କ ନିର୍ଦ୍ଦେଶକୁ ଗ୍ରହଣ କରିବେ କହିଲେ ପୂଜାହାରୀ। ଜୟପୁରରେ ନକଲି ପୋଲିସକୁ ଧରିଲା ଅସଲି ପୋଲିସ ପୋଷାକରେ ଡକାୟତି ଯୋଜନା ବେଳେ 8 ଗିରଫ। ମାରଣାସ୍ତ୍ର ସହିତ କାର ଏବଂ 12ଟି ମୋବାଇଲ ଜବତ। ଏବଂ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ସ୍ୱାସ୍ଥ୍ୟସେବାର ବିପର୍ଯ୍ୟସ୍ତ ଚିତ୍ର। ଡାକ୍ତର ଅଭାବ ସାଙ୍ଗକୁ ଆନୁଷଙ୍ଗିକ ଅବ୍ୟବସ୍ଥାରେ ସଢୁଛନ୍ତି ରୋଗୀ। ଦେଖିବା ରିପୋର୍ଟ। କ୍ରାଇମବ୍ରାଞ୍ଚ କବ୍ଜାରେ 4 ବଜ୍ରକାପ୍ତା ବେପାରୀ। ମୟୂରଭଞ୍ଜ ଉଦଳା ଅଞ୍ଚଳରେ ରେଡ୍ କରି 4 ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସଟିଏଫ୍। ଗୋଟିଏ ମା ବଜ୍ରକାପ୍ତା ସହିତ ଛୁଆ ବଜ୍ରକାପ୍ତାଙ୍କୁ ଉଦ୍ଧାର କରାଯାଇଛି। ଏଥିପାଇଁ ବେପାରୀମାନେ 22 ଲକ୍ଷ ଟଙ୍କାର ଡିଲ୍ କରିଥିବା ସହିତ ବିଦେଶ ଲିଙ୍କ ଥିବା ମଧ୍ୟ ସନ୍ଦେହ କରାଯାଉଛି।
ମୟୂରଭଞ୍ଜରୁ ବିଦେଶ ଚାଲାଣ, ବ୍ୟବସାୟ ପାଇଁ 22 ଲକ୍ଷ ଟଙ୍କାର ଡିଲ୍। ମୟୂରଭଞ୍ଜ ଜିଲ୍ଲା ଉଦଳା ଅଞ୍ଚଳରୁ ବଜ୍ରକାପ୍ତା ଉଦ୍ଧାର ଘଟଣାରେ ଏଭଳି ଚାଞ୍ଚଲ୍ୟକର ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଏସ୍ପି ସତ୍ୟଜିତ ନାୟକ। ଘଟଣାରେ 4 ଜଣ ବେପାରୀଙ୍କୁ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଗିରଫ କରିଛି। ଏଥିସହ ଗୋଟିଏ ମା ବଜ୍ରକାପ୍ତା ସହ ଛୁଆ ବଜ୍ରକାପ୍ତାଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି। ତେବେ ଏଥିରେ ବିଦେଶ ଲିଙ୍କ ଥିବା ମଧ୍ୟ ସନ୍ଦେହ କରାଯାଉଥିବାରୁ ଏକ ମାମଲା ରୁଜୁ କରି ଘଟଣାର ଅଧିକ ତଦନ୍ତ ଜାରି ରହିଥିବା କ୍ରାଇମବ୍ରାଞ୍ଚ ଏସ୍ପି ସୂଚନା ଦେଇଛନ୍ତି।
ଏଇଟା ସିଡ୍ୟୁଲ୍ 1 ଆନିମଲ୍ରେ ଆସୁଛି। ସେଥିରେ ଆମର କେସ୍ ରେଜିଷ୍ଟର ହେଲା ପରେ ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ ଏମାନଙ୍କର ମଧ୍ୟ ୟା ଏ ଗ୍ରୁପ୍ ସହିତ ଲିଙ୍କ ଅଛି କି this is a independent group operating or whether this group has any link with the national or international racket. Basically ଏଇଟା ଆମେ ଫରେଷ୍ଟ ଡିପାର୍ଟମେଣ୍ଟକୁ ହ୍ୟାଣ୍ଡ ଓଭର କରିବୁ, ସୋ that safe ଏନଭାରମେଣ୍ଟରେ, ନ୍ୟାଚୁରାଲ ଏନଭାରମେଣ୍ଟରେ ଏମାନେ ତାଙ୍କର ଲାଇଫ୍ ଲିଡ୍ କରିପାରିବେ। ଯେହେତୁ ଏଣ୍ଡେଞ୍ଜର ଆନିମଲ୍ ଅଛି, they need care and protection.
Krishna ଥିଲେ ଆମର ମେନ୍, ଆମେ କେହି ମେନ୍ ନୁହେଁ।
ଏଇଟା କେତେ ଟଙ୍କାରେ ଦେବା ପାଇଁ ଛିଡ଼ିଥିଲା?
ଆମେ ଡିଲ୍ କରିନଥିଲୁ ନା, ଆମେ ଜାଣିନଥିଲୁ ନା, ସେ କୃଷ୍ଣ ସବୁ ଜାଣିଥିଲେ।
ତଥାପି 22।
ଗତବର୍ଷ କପ୍ତିପଦା ରେଞ୍ଜ ପୁରୁଣାପାଣି ଗାଁରୁ ବଜ୍ରକାପ୍ତା କାତି ଓ କଲରା ପତରିଆ ବାଘଛାଲ ଜବତ ହେବା ସହ 2 ଜଣଙ୍କୁ ଗିରଫ କରାଯାଇଥିଲା। ଏହି ଘଟଣା ପରେ ଏଠାରେ ଏକ ରାକେଟ୍ ଚାଲିଥିବା ଅନୁମାନ କରି ବନ ବିଭାଗ ଓ କ୍ରାଇମବ୍ରାଞ୍ଚ ନଜର ରଖିଥିଲା। ତେବେ ଶିମିଳିପାଳ ପାଦଦେଶରେ ରହୁଥିବା ନିରୀହ ଆଦିବାସୀଙ୍କୁ ମିଥ୍ୟା ପ୍ରଲୋଭନ ଦେଖାଇ ଏହି ରାକେଟ୍ କାମ କରୁଥିବା କହିଛନ୍ତି ବାରିପଦା ଡିଏଫ୍ଓ।
କ୍ରାଇମ୍ ବ୍ରାଞ୍ଚର ତାଙ୍କର team, they have led by crime branch, ସେମାନେ କ'ଣ କଲେ, ଗୋଟେ ଅପରେସନ୍ କରିଛନ୍ତି, ମିଡ୍ ନାଇଟ୍ ଅପରେସନ୍, ଯେଉଁଥିରେ କି ସେମାନେ କିଛି ପ୍ୟାଙ୍ଗୋଲିନ୍ ରିଲେଟେଡ୍ ଗୁଡ୍ସ ସେମାନେ ସିଜର କରିକି ତାକୁ ରିକଭର କରିଛନ୍ତି ଏବଂ 4 ପର୍ସନ୍ ସେଥିରେ ଆରେଷ୍ଟ କରାହେଇଛି। ତ ଏଇଥିରେ ବାରିପଦା ଫରେଷ୍ଟ ଡିଭିଜନ ତରଫରୁ ଲାଷ୍ଟ ଏଇ ଯେଉଁ ଜାନୁଆରୀ ମାସରେ we had made some seizures, ଯେଉଁଥିରେ କି ଲେପର୍ଡ ସ୍କିନ୍ ସିଜର କରାହେଇଥିଲା ଏବଂ pangolin scales around 3.4 kilo ସେଇଟା ରିକଭର କରାହେଇଥିଲା।
ବାରିପଦାରୁ ମାଣିକଲାଲ ପାଣିଙ୍କ ସହ ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ନକଲି ପୋଲିସକୁ ଧରିଲା ଅସଲି ପୋଲିସ। ଡକାୟତ ଉଦ୍ୟମ ପାଇଁ ଯୋଜନା କରିଥିବା 8 ଜଣ ଡକାୟତଙ୍କୁ କାବୁ କଲା ଜୟପୁର ଟାଉନ ପୋଲିସ। ସେମାନଙ୍କଠାରୁ ଗୋଟିଏ ଏର୍ଟିଗା କାର, 12ଟି ମୋବାଇଲ ସହିତ ମାରଣାସ୍ତ୍ର ଏବଂ ପୋଲିସ ଡ୍ରେସ୍ ଜବତ କରାଯାଇଛି। ଏମାନେ ମଧ୍ୟପ୍ରଦେଶ ସମେତ କୋରାପୁଟ ଜିଲ୍ଲାର ଜାତୀୟ ରାଜପଥରେ ଯାଉଥିବା ଗାଡ଼ିକୁ ଅଟକାଇ ଲୁଟ୍ ଉଦ୍ୟମ ପାଇଁ ଯୋଜନା କରୁଥିଲେ। ହେଲେ ଯୋଜନା ବିଫଳ ହେବାରୁ ଟାଉନ ପୋଲିସ ଗିରଫ କରି କୋର୍ଟଚାଲାଣ କରିଛି। ଏପରିକି ଏହି ଡକାୟତମାନେ ଗଞ୍ଜେଇ ଚୋରାଚାଲାଣରେ ବି ସମ୍ପୃକ୍ତି ନେଇ ସନ୍ଦେହ ଥିବା ଟାଉନ ଥାନା ଅଧିକାରୀ କହିଛନ୍ତି।
ଡକାୟତି କରିବା ପାଇଁ ସେମାନେ ଯୋଜନା କରୁଥିଲେ। ତ ଠିକ୍ ଟାଇମ୍ରେ ପୋଲିସ ପହଞ୍ଚିକି ସେମାନଙ୍କୁ ତାମାନେ ଧରିବାରେ ସକ୍ଷମ ହେଇଥିଲା। ଆଉ ସେମାନଙ୍କଠୁ ଗୋଟେ କାର୍ଟେ, ତାପରେ ପୋଲିସ ୟୁନିଫର୍ମ, ଗୋଟେ ଟୟ ଗନ୍, ତାପରେ ନାଇଫ୍ ଦୁଇଟା, ତାପରେ ବାଡ଼ି ଦୁଇଟା, ଆଉ ଯେଉଁ ଆମର ରଡ଼୍ ଆଉ ମୋବାଇଲ ତାଙ୍କଠୁ 12ଟା ସିଜ୍ ହେଇଛି।
କଟକ କେଶରପୁର ବୋମାମାଡ଼ ଘଟଣାର ଧରାପଡ଼ିଲେ ଅଭିଯୁକ୍ତ। 3 ଅଭିଯୁକ୍ତଙ୍କୁ ଗିରଫ କଲା ପୁରୀଘାଟ ପୋଲିସ। ତାଙ୍କଠାରୁ ଗୋଟିଏ ଗୋଟିଏ ବାଇକ୍ ମଧ୍ୟ ଜବତ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ଶେଖ ସୋନୁ, ଶେଖ ଆଶରଫ ଏବଂ ମୀର ଆଫରୋଜ ଅଲି ବୋଲି ଜଣାପଡ଼ିଛି। କେଶରପୁର ଅଞ୍ଚଳର ଜଣେ ବ୍ୟକ୍ତିଙ୍କ ଘର ତିଆରି ପୂର୍ବରୁ 2 ଲକ୍ଷ ଟଙ୍କା ଦାଦାବଟି ମାଗିଥିଲେ। ହେଲେ ସମ୍ପୃକ୍ତ ବ୍ୟକ୍ତି ବଟି ନ ଦେବାରୁ ତାଙ୍କ ଘର ଉପରକୁ ବୋମାମାଡ଼ କରି ଏମାନେ ଫେରାର ହୋଇଯାଇଥିଲେ। ତେବେ ଘଟଣାରେ ଆଉ 2 ଜଣ ଅଭିଯୁକ୍ତ ଫେରାର ଥିବା ପୋଲିସ କହିଛି।
ମୋଟରସାଇକେଲ ଡିକି ଭାଙ୍ଗି ଟଙ୍କା ଲୁଟିଥିବା ଦୁଇ ଲୁଟେରାଙ୍କୁ ଗିରଫ କରିଛି ବ୍ରହ୍ମପୁର ଟାଉନ ପୋଲିସ। ସେମାନଙ୍କଠାରୁ ନଗଦ 1,12,000 ଟଙ୍କା ସହିତ 3,89,000 ଟଙ୍କାର ଚେକ୍ ଜବତ କରିଛି। ଗତ ଗୁରୁବାର ଏକ ଲୁଗା ବ୍ୟବସାୟୀଙ୍କ ଡିକିରୁ ଟଙ୍କା ଏବଂ ଚେକ୍ ଲୁଟ୍ ହୋଇଥିବା ଥାନାରେ ଜଣାଇଥିଲେ। ପରେ ପୋଲିସ ତଦନ୍ତ କରି ସେ ବ୍ୟବସାୟୀଙ୍କ ଡ୍ରାଇଭର ସହିତ ତାଙ୍କ ସମ୍ପର୍କୀୟ ଭାଇକୁ ଗିରଫ କରିଥିଲେ। ଗିରଫ ପରେ ସେମାନେ ଲୁଟିଥିବା ପୋଲିସ ଆଗରେ ସ୍ୱୀକାର କରିଥିଲେ। ପୋଲିସ ସେମାନଙ୍କୁ ଆଜି କୋର୍ଟ ଚାଲାଣ କରିଛି।
ଡିକି ଭାଙ୍ଗି ପଇସା ନେଇଯାଇଥିଲେ। ଆମେ ଆମର ଯେଉଁ ପୋଲିସ ଟିମ୍ ଥିଲା, ସେ ତାକୁ ତଦନ୍ତ ବେଳେ ସେ ଦୁଇ ଜଣଙ୍କୁ ଧରିଛି। ଧରିକି ତାଙ୍କୁ ପଚରା ଉଚରା କଲା ପରେ ସେମାନେ ମାନିଲେ। ତାଙ୍କ ପାଖରୁ 1,12,000 ଟଙ୍କା ରିକଭରି ହେଇଛି ଏବଂ ପାଖାପାଖି 3,08,097 ଟଙ୍କାର ଚେକ୍ ଏବଂ ଅନ୍ୟାନ୍ୟ କାଗଜପତ୍ର ମଧ୍ୟ ଆମେ ରିକଭରି କରିଛୁ। ଏବଂ ଆମେ ମଧ୍ୟ ଅନୁସନ୍ଧାନ କରୁଛୁ ଯେ ଏଇ ଟାଇପ୍ର ଡିକି ଭଙ୍ଗା ନିକଟ ଅତୀତରେ ଘଟିଯାଇଥିବା ଡିକି ଭଙ୍ଗା କେସ୍ରେ ଏମାନଙ୍କ କିଛି ସମ୍ପୃକ୍ତି ଅଛି କି ନାହିଁ, ତାକୁ ମଧ୍ୟ ଆମେ ତଦନ୍ତ କରୁଛୁ।
ଭୁବନେଶ୍ୱର ହଳଦୀପଡ଼ିଆରେ ପୁଣି ଧରାପଡ଼ିଲା ବ୍ରାଉନସୁଗାର କାରବାର। ଘଟଣାରେ ଜଣଙ୍କୁ ଗିରଫ କରିଛି ଲକ୍ଷ୍ମୀସାଗର ଥାନା ପୋଲିସ। ଗିରଫ ଅଭିଯୁକ୍ତ ଜଣକ ହେଲେ ସଞ୍ଜୟ ମହାନ୍ତି। ତାଙ୍କଠାରୁ 20 ଗ୍ରାମ ବ୍ରାଉନସୁଗାର ଜବତ କରାଯାଇଛି। ଆଜି ସକାଳେ କାରବାର ହେଉଥିବା ଖବର ପାଇ ଲକ୍ଷ୍ମୀସାଗର ପୋଲିସ ହଳଦୀପଡ଼ିଆରେ ଚଢ଼ାଉ କରିଥିଲା। କାରବାରରେ ସଞ୍ଜୟ ମହାନ୍ତିଙ୍କୁ ଗିରଫ କରିବା ସହିତ 20 ଗ୍ରାମ ବ୍ରାଉନସୁଗାର ଜବତ କରାଯାଇଛି। ଘଟଣାର ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ବୁର୍ଲା ଭୀମସାରରେ ନିର୍ଦ୍ଦେଶକ ଅଶ୍ୱିନୀ ପୂଜାହାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପରେ ଆଜି ଆନ୍ଦୋଳନରୁ ଓହରିଛି ଜେଡିଏ। ଅପରାହ୍ନରେ ଜୁନିୟର ଡାକ୍ତରମାନେ କାର୍ଯ୍ୟରେ ଯୋଗଦେବା ପରେ ସ୍ୱାଭାବିକ ହୋଇଛି ପରିସ୍ଥିତି। ଗତକାଲି ସ୍ୱାସ୍ଥ୍ୟ ବିଭାଗ ସଚିବ ନିର୍ଦ୍ଦେଶକଙ୍କୁ ବାଧ୍ୟତାମୂଳକ ଛୁଟିରେ ପଠାଇବା ସହିତ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲେ। ଏନେଇ 3 ଦିନ ଭିତରେ ଉତ୍ତର ରଖିବେ ବୋଲି କହିଛନ୍ତି ନିର୍ଦ୍ଦେଶକ ଅଶ୍ୱିନୀ ପୂଜାହାରୀ। ଦୀର୍ଘ 20 ଦିନର ଅଚଳାବସ୍ଥା ପରେ ସ୍ୱାଭାବିକ ହେଲା ପରିସ୍ଥିତି। ଭୀମସାର ନିର୍ଦ୍ଦେଶକ ଅଶ୍ୱିନୀ ପୂଜାହାରୀଙ୍କ ବିରୁଦ୍ଧରେ ପଦକ୍ଷେପ ପରେ ଆନ୍ଦୋଳନରୁ ହଟିଛି ଜୁନିୟର ଡାକ୍ତର ସଂଘ। ଗତକାଲି ସ୍ୱାସ୍ଥ୍ୟ ବିଭାଗ ସଚିବଙ୍କ ଚିଠି ପରେ ଆଜି ଜେଡିଏର ସାଧାରଣ ପରିଷଦ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଗତମାସ 19 ତାରିଖରୁ ଚାଲିଥିବା ଜୁନିୟର ଡାକ୍ତରଙ୍କ ଆନ୍ଦୋଳନ ସ୍ଥଗିତ ରହିବା ସହିତ ଜୁନିୟର ଡାକ୍ତରମାନେ କାର୍ଯ୍ୟରେ ଯୋଗ ଦେଇଛନ୍ତି।
ରୋଗୀମାନଙ୍କ ବୃହତ୍ତ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଆମେ ଆମ ଆନ୍ଦୋଳନକୁ ସ୍ଥଗିତ ରଖିଲୁ ଏବଂ 2ଟା ସମୟରୁ ଆମର ପିଜି ମାନେ କାର୍ଯ୍ୟରେ ଯୋଗ ଦେବେ। ସରକାରଙ୍କ ନିଷ୍ପତ୍ତି ଆଧାରରେ ଆମେ ନିଷ୍ପତ୍ତି ନେଇଛୁ, ଆମର ହାଉସ୍ ସର୍ଜନ ମାନେ ବି କାର୍ଯ୍ୟରେ ଯୋଗ ଦେବେ, ୟୁଜି ପିଲାମାନେ ବି କ୍ଲାସ୍ ତାଙ୍କ ରେଗୁଲାର ଷ୍ଟାର୍ଟ କରିଦେବେ। ଦେଖନ୍ତୁ, ଆମର ଲଢ଼େଇ ଥିଲା ସାଧାରଣ ଜନତାଙ୍କ ପାଇଁ, ସାଧାରଣ ଜନତାଙ୍କ ସ୍ୱାର୍ଥ ପାଇଁ, ଯେଉଁ ପେସେଣ୍ଟମାନେ ଟିକେ କଷ୍ଟ ପାଉଥିଲେ ତାଙ୍କ ପାଇଁ, ତ ସେ ଲଢ଼େଇ ଆମର ଜାରି ରହିବ। ଆମେ ଜେଡିଏ ଏନସିଓର କରିବ ଯେ କେବେ ବି ଏପରି ପରୀକ୍ଷଣ କିମ୍ବା ପେସେଣ୍ଟମାନଙ୍କ କଷ୍ଟ ଯେପରି ନ ହେଉ, ଜେଡିଏ ସେଟା ସବୁବେଳେ ଏନସିଓର କରିବ।
ନାଇଁ, ଆଜି ସରକାରଙ୍କୁ ଆମେ ଧନ୍ୟବାଦ ଦେବୁ, ତାଙ୍କର ଉପରେ ଗୋଟେ ଆଜି ଆକ୍ସନ୍ ନେଇଛନ୍ତି, ଯାହାଦ୍ୱାରା କି ଲୋକମାନେ ଏଥିରୁ ଲୋକମାନଙ୍କର ଖୁସି ହେବ ବୋଲି ଆମ ଲାଗୁଛି। ଜେଡିଏର ଖୁସି ନୁହେଁ, ଏଇଟା ଲୋକମାନଙ୍କର ଖୁସି ହେବ। ଆମେ ଦାବି କରିଥିଲୁ ଲୋକମାନଙ୍କ ପାଇଁ, ଆମ ପାଇଁ ଦାବି କରିନଥିଲୁ। ତାଙ୍କୁ ଯେଉଁ କଷ୍ଟଟା ମିଳୁଛି ସେ କଷ୍ଟ ତାଙ୍କୁ ନ ମିଳୁ ବୋଲି ଆମେ ସେଥିପାଇଁ ଦାବିରେ ଆନ୍ଦୋଳନ କରିଥିଲୁ। ସେ ଯଦି ସେଇ ଜିନିଷଟା 20 ଦିନ ପରେ ସେ ନିଜ ଭୁଲ ମାନିକି ସର୍ଜରୀ ୟୁନିଟ୍ ଛାଡ଼ିଦେଲେ, ସେଇଟା ଯଦି ସେ ଆଗରୁ କରିଥାନ୍ତେ, ତାଙ୍କ ଉପରେ ଆକ୍ସନ୍ ସରକାର ନେଇଥାନ୍ତେ, ତାହେଲେ ଆମେ ଆନ୍ଦୋଳନକୁ ଓହ୍ଲେଇବାକୁ ପଡ଼ିନଥାନ୍ତା।
ସରକାର ନିର୍ଦ୍ଦେଶ ହେଇଛି, ସେ ସରକାରକୁ ତାଙ୍କୁ ଛୁଟି ଯିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତାଙ୍କୁ କ'ଣ ଗୋଟେ ମଗା ହେଇଛି, ତାଙ୍କୁ ମାନେ ଶୋ କଜ୍ ନୋଟିସ୍ ଏକ୍ସପାନ୍ସନ୍ ମଗା ହେଇଛି to give in 3 days। ଆଉ ତାପରେ ଗଭର୍ଣ୍ଣମେଣ୍ଟ ସେଟା ପାଇଲା ପରେ ତାପରେ ଯେଉଁ କାର୍ଯ୍ୟାନୁଷ୍ଠାନ ନେବେ ସେ ପର୍ଯ୍ୟନ୍ତ ତାଙ୍କୁ ଛୁଟି ଯିବା ପାଇଁ ତାଙ୍କୁ ଲେଖା ହେଇଛି। ହଁ, ଆମେ ତ ନିଶ୍ୱାସ ମାରୁଛୁ, ଆମେ ଯେଉଁ କଷ୍ଟରେ ଆମେ କାମ କରୁଛୁ ହସ୍ପିଟାଲ, ଆମେ ଜାଣୁଛୁ ସେ ଦୁଃଖଟା, ଆମେ ବୁଝୁଛୁ, ପବ୍ଲିକ ତ ବୁଝିପାରିବେନି, ଆମେ କରୁଛୁ ସେଇଟା। କିନ୍ତୁ ଏବେ ଏମାନେ ଜଏନ୍ କଲା ପରେ ନ୍ୟାଚୁରାଲି ଆମର ନର୍ମାଲ କାମ ରିଜ୍ୟୁମ୍ କରିଯିବ।
ଗତକାଲି ସ୍ୱାସ୍ଥ୍ୟ ବିଭାଗ ସଚିବ ଡକ୍ଟର ପ୍ରମୋଦ ମେହେର୍ଦ୍ଦା ପୂଜାହାରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିବା ସହିତ 3 ଦିନ ମଧ୍ୟରେ ଉତ୍ତର ରଖିବାକୁ କୁହାଯାଇଛି। ନିର୍ଦ୍ଧାରିତ ସମୟ ଭିତରେ ଉତ୍ତର ନ ରଖିଲେ ତାଙ୍କର କିଛି କହିବାକୁ ନାହିଁ ବୋଲି ଧରିବାକୁ ପଡ଼ିବ ବୋଲି ଚିଠିରେ ଉଲ୍ଲେଖ ରହିଛି। ଏନେଇ ପ୍ରଫେସର ପୂଜାହାରୀ କହିଛନ୍ତି, ସରକାରୀ ନିର୍ଦ୍ଦେଶନାମାକୁ ମାନି ସେ ଛୁଟିରେ ରହିବେ ଏବଂ ନୋଟିସର ଉତ୍ତର ରଖିବେ।
ଏଇଟା ସରକାର ବାହାଦୁର ଯେଉଁଟା ଉଚିତ ଭାବେ ସେ ଦେଇଛନ୍ତି, ମୋର ହିସାବରେ ମୁଁ ତାଙ୍କର ନତମସ୍ତକ ହେଇ ତାଙ୍କର ଯେଉଁ ଜବାବଟା ମାଗିଛନ୍ତି ମୁଁ ତାର ଉତ୍ତର ଦେବି। 72 ଆୱାର୍ସ ଟିକେ କମ୍ ହେଉଛି, ମୁଁ ଚେଷ୍ଟା କରିବି, ନହେଲେ ତାଙ୍କୁ ସମୟ ଟିକେ ମାଗିବି। ମୋର ଯାହା କାଗଜପତ୍ର ବହୁତ ଡକୁମେଣ୍ଟାରୀ ଏଭିଡେନ୍ସ ଦରକାର ପଡ଼ିବ, ସେଥିପାଇଁ ଟିକେ ମୋତେ 2-3 ଦିନ ଟିକେ ଲାଗିଯିବ। ମୋ ସବୁ ଡକୁମେଣ୍ଟ ସବୁ ଏଇଠି ଅଛି, ଯାହାକୁ ମୁଁ ସବମିଟ୍ କରିବି, ତାକୁ ସମ୍ମାନ ସହିତ ମୁଁ ଦେବି। ଆଉ ତାପରେ ଛୁଟି ଯିବି, ଛୁଟିର ୟାର ଯେତେ ଯଦି କିଛି ଉତ୍ତର ପାଇବି ତାପରେ ଫେରିବି, ଆଉ ନ ପାଇଲେ ମୁଁ ସେଇଠି ବାହାରେ ରହିବି।
ଜେଡିଏର ଆନ୍ଦୋଳନ ସ୍ଥଗିତ ରହିବା ପରେ ସ୍ୱାଭାବିକ ହେଲା ପରିସ୍ଥିତି। ତେବେ ଆଗକୁ ଦେଖିବାର କଥା, ନିର୍ଦ୍ଦେଶକଙ୍କୁ ଶୋ କଜ୍ ନୋଟିସ୍ ଜାରି ପରିପ୍ରେକ୍ଷୀରେ ସରକାର କି ପଦକ୍ଷେପ ନେଉଛନ୍ତି। ବୁର୍ଲାରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।
ଆଜିର ଦ୍ୱିତୀୟ ମ୍ୟାଚ୍ରେ କିଛି ସମୟ ପରେ ପୁଲ୍ ସିରେ ଶେଷ ଲିଗ୍ ମ୍ୟାଚ୍ରେ ଆୟୋଜକ ଭାରତ ସହିତ କାନାଡାର ମୁକାବିଲା। ଭାରତ ବିଶ୍ୱ ର୍ୟାଙ୍କିଙ୍ଗ୍ର ପଞ୍ଚମ ନମ୍ବର ସ୍ଥାନରେ ଥିବାବେଳେ କାନାଡାର ର୍ୟାଙ୍କ ହେଉଛି 11।
ରେକର୍ଡ ଦୃଷ୍ଟିରୁ ଭାରତର ପଲ୍ଲା ଭାରି, ହୋମ୍ ଗ୍ରାଉଣ୍ଡ ଆଡଭାଣ୍ଟେଜ ମଧ୍ୟ ରହିଛି। ବିଶ୍ୱକପ୍ରେ ଟିମ୍ ଇଣ୍ଡିଆ ଦୁଇଟି ମ୍ୟାଚ୍ରୁ ଗୋଟିଏ ବିଜୟ ଏବଂ ଗୋଟିଏ ଡ୍ର ସହିତ 4 ପଏଣ୍ଟ ପାଇ ଟେବୁଲ ଶୀର୍ଷରେ ରହିଛି। ଅନ୍ୟପଟେ କାନାଡା ଗୋଟିଏ ଡ୍ର ଏବଂ ଗୋଟିଏ ପରାଜୟ ସହିତ ପଏଣ୍ଟ ତାଲିକାର ତୃତୀୟ ସ୍ଥାନରେ ରହିଛି। ଆଜିର ମ୍ୟାଚ୍ ପରେ ସ୍ପଷ୍ଟ ହେବ କିଏ କ୍ୱାର୍ଟର ଫାଇନାଲକୁ ଯିବ ଆଉ କିଏ ଖେଳିବ କ୍ରସ୍ ଓଭର। ସେପଟେ ବେଲଜିୟମ 5-1ରେ ଦକ୍ଷିଣ ଆଫ୍ରିକାକୁ ହରାଇଥିବା ସୂଚନା ମିଳିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା କଳିଙ୍ଗ ଷ୍ଟାଡିୟମରେ ଅଛନ୍ତି ଆମ ପ୍ରତିନିଧି ନିରଞ୍ଜନ ରେଡ୍ଡି ଅଛନ୍ତି। ନିରଞ୍ଜନ, ବର୍ତ୍ତମାନ ଯାହା ସୂଚନା ମିଳୁଛି କି ଆଉ କିଛି ସମୟ ପରେ ରଙ୍ଗାରଙ୍ଗ ଭରା ମ୍ୟାଚ୍ ଆରମ୍ଭ ହେବ ଏବଂ ଭାରତ କାନାଡା ମଧ୍ୟରେ ଖେଳାଯିବ ମ୍ୟାଚ୍। ତେବେ ଦର୍ଶକଙ୍କ ମଧ୍ୟରେ ବର୍ତ୍ତମାନ କେତେ ଉତ୍ସାହ ଆପଣ ଦେଖୁଛନ୍ତି?
ରଶ୍ମି, ଦେଖନ୍ତୁ, ପୁଲ୍ ସିରେ ସ୍ଥାନ ପାଇଥିବା ସମସ୍ତ ଦଳ ପାଇଁ ଆଜି ଥିଲା ଶେଷ ପୁଲ୍ ରାଉଣ୍ଡ ମ୍ୟାଚ୍, ଯେଉଁଟାକି ଆଉ କିଛି ସମୟ ପରେ ଆୟୋଜକ ଭାରତ ଏବଂ କାନାଡା ମଧ୍ୟରେ ଖେଳାଯିବ। ଉଭୟ ଦଳ ପହଞ୍ଚିକି ୱାର୍ମ ଅପ୍ କଲେଣି। ଏହା ପୂର୍ବରୁ ଯେଉଁଟାକି ବେଲଜିୟମ ଏବଂ ସାଉଥ ଆଫ୍ରିକା ମଧ୍ୟରେ ଖେଳ ଚାଲିଥିଲା, 5-1 ଗୋଲରେ ବେଲଜିୟମ ଜିତି ଯାଇଛି। ବର୍ତ୍ତମାନ ଆପଣଙ୍କୁ ଏଠି ଗୋଟେ ସୂଚନା ଦେବା ପାଇଁ ଚାହିଁବି, ବେଲଜିୟମ 3ଟି ମ୍ୟାଚ୍ରୁ 2ଟି ବିଜୟ ଏବଂ ଗୋଟିଏ ଡ୍ର ରଖିକି 7 ପଏଣ୍ଟ ହାସଲ କରିଛି ଏବଂ ଗୋଲ ତଫାତ ରହିଛି 5 ପଏଣ୍ଟ। ଏବଂ ଯଦି ଟିମ୍ ଇଣ୍ଡିଆ ଯଦି ଦେଖିବା, ବର୍ତ୍ତମାନ ସୁଦ୍ଧା 2ଟି ମ୍ୟାଚ୍ ଖେଳିଛି, ଯେଉଁଟାକି ଗୋଟିଏ ମ୍ୟାଚ୍ ବିଜୟ ଏବଂ ଗୋଟିଏ ଡ୍ର ରଖିକି 4 ପଏଣ୍ଟରେ ରହିଛି ଏବଂ ଗୋଲ ତଫାତ ରହିଛି 5 ପଏଣ୍ଟ। ଯଦି ଆଜି ଭାରତକୁ ସିଧାସଳଖ କ୍ୱାର୍ଟର ଫାଇନାଲ ଯିବାକୁ ହେଲେ ସାଧାରଣ କେବଳ ଜିତିବା ଦରକାର କାନାଡା ବିପକ୍ଷରେ। ଯଦି ଜିତିଗଲା ସିଧାସଳଖ କ୍ୱାର୍ଟର ଫାଇନାଲ ଗଲା, ଯଦି ଡ୍ର ରଖିଲା ତାହେଲେ ନିଶ୍ଚିତ ଭାବରେ ଗୋଟେ ଝଟକା ଲାଗିବ। ତ ଏ ପୂର୍ବରୁ କିଛି ଫ୍ୟାନ୍ ମାନେ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। ତ ଆଜି କିଭଳି ରହିଛି ମ୍ୟାଡାମ କଣ କହିବେ ଆଜିର ମ୍ୟାଚକୁ ନେଇ, କେତେ ଉତ୍ସାହିତ ଆଜି କାନାଡା ବିପକ୍ଷରେ team?
Exciting to see this today's match and India will be win. Yeah!
India जीतेगा, ଜିତିବ ରେ ଭାଇ, ଜିତିବ। India definitely win.
India definitely win. ଆମର ବିଶ୍ୱାସ ଅଛି। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ଯାହା ଦେଖିବାକୁ ମିଳିଲା ବେଲଜିୟମ 5-1 ଗୋଲରେ ଜିତିଛି, ଗୋଲ ତଫାତ ରହିଛି ବେଲଜିୟମର 5। ଟିମ୍ ଇଣ୍ଡିଆକୁ କେବଳ ଜିତିବା ଦରକାର, ଡ୍ର କଲେ କ୍ୱାର୍ଟର ଫାଇନାଲ ଖେଳିପାରିବନି।
ବର୍ତ୍ତମାନ ଗୋଲ ଡିଫରେନ୍ସ ବେଲଜିୟମ ଆଉ ଇଣ୍ଡିଆର ପ୍ରାୟ ସମାନ ଅଛି, ତେଣୁକି ଇଣ୍ଡିଆକୁ ଜଷ୍ଟ ଖାଲି ଜିତିବା କଥା, 1-0 ହଉ 2-1 ହଉ ଯାହା ବି ହଉ ଯେମିତି ହଉ ଇଣ୍ଡିଆ ଖାଲି ଜିତିବା କଥା।
ଇଣ୍ଡିଆ ନିଶ୍ଚୟ ଜିତି କ୍ୱାର୍ଟର ଫାଇନାଲରେ ନିଜ ସ୍ଥାନ ବନାଇବ, ନିଶ୍ଚୟ ଜିତିବ ଇଣ୍ଡିଆ।
ଇଣ୍ଡିଆ ଜିତିବ, ଆଜି ଇଣ୍ଡିଆ ଜିତିବ।
ଆମେ ଏଠିକି ଇଣ୍ଡିଆର ସମର୍ଥନ କରିବାକୁ ଆସିଛୁ, ଇଣ୍ଡିଆ ଯେମିତି ହେଲେ ଜିତିବ।
ଇଣ୍ଡିଆ ଜିତିବ ଆଜି 5-0ରେ। ଇଣ୍ଡିଆ 100-100ରେ ଜିତୁଛି।
ତ ରଶ୍ମି, ଦେଖୁଥିଲେ ଯେଉଁ ଦର୍ଶକଙ୍କର ଉତ୍ସାହ ଦେଖିପାରୁଥିବେ, ଟିମ୍ କାନାଡା ବିପକ୍ଷରେ ଟିମ୍ ଇଣ୍ଡିଆର ପଲ୍ଲା ଭାରି ରହିଛି। ହୋମ୍ ଗ୍ରାଉଣ୍ଡରେ ନିଶ୍ଚିତ ଭାବରେ କାନାଡା ବିପକ୍ଷରେ ଜିତିବ ଏବଂ ସିଧାସଳଖ କ୍ୱାର୍ଟର ଫାଇନାଲ ନିଶ୍ଚିତ ଭାବରେ ଯିବ ବୋଲି ସ୍ପଷ୍ଟ ହୋଇଯାଇଛି। ଯେହେତୁ ବେଲଜିୟମ ସାଉଥ ଆଫ୍ରିକା ଠାରୁ 5-1 ଗୋଲରେ ଜିତି ସାରିଛି, ତ ଗୋଲ ତଫାତ ସମାନ ରହିଛି ଭାରତ ସହିତ। ତ କେବଳ ଭାରତକୁ ଏ ମ୍ୟାଚଟି ଜିତିବା ଦରକାର। ଯଦି ଜିତିଲେ ସିଧାସଳଖ କ୍ୱାର୍ଟର ଫାଇନାଲ ଖେଳିବ, ଯଦି ଡ୍ର କରିଦିଏ ଟିମ୍ ଇଣ୍ଡିଆ ତାହେଲେ ହାତଛଡ଼ା ହେବ ଏବଂ ଝଟକା ଲାଗିବ, ଯେଉଁଟାକି କ୍ରସ୍ ଓଭର ଖେଳିକି ପୁଣି ଜିତିଲେ କ୍ୱାର୍ଟର ଫାଇନାଲକୁ ଯିବାକୁ ପଡ଼ିବ। ତ ବହୁ ସଂଖ୍ୟାରେ ଦର୍ଶକ ଉପସ୍ଥିତ ହୋଇଛନ୍ତି। ଆଉ କିଛି ସମୟ ପରେ ଭାରତ ଏବଂ କାନାଡା ମଧ୍ୟରେ ମ୍ୟାଚ୍ ଆରମ୍ଭ ହୋଇଯିବ। ତ ଏଠି ଗୋଟେ ସୂଚନା।
ବିଲକୁଲ ନିରଞ୍ଜନ, ଯାହା ଆପଣ ସୂଚନା ଦେଉଥିଲେ କି କିଭଳି ଭାବରେ ବର୍ତ୍ତମାନ ଲୋକଙ୍କ ମଧ୍ୟରେ ଉତ୍ସାହ ରହିଛି କି ଆଉ କିଛି ସମୟ ପରେ ମ୍ୟାଚ୍ ଆରମ୍ଭ ହେବ ଏବଂ ଇଣ୍ଡିଆକୁ ନିଶ୍ଚିତ ଭାବରେ ୟାକୁ ଜିତିବାକୁ ପଡ଼ିବ, ଜିତିଲେ ହୁଏତ ସେ କ୍ୱାର୍ଟର ଖେଳିପାରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଭଦ୍ରକ ଜିଲ୍ଲାର ବିପର୍ଯ୍ୟସ୍ତ ଅବସ୍ଥାରେ ସ୍ୱାସ୍ଥ୍ୟ ସେବା। ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଡାକ୍ତର ଏବଂ ବେଡ୍ ଅଭାବ ସମସ୍ୟାକୁ ଦ୍ୱିଗୁଣିତ କରିଛି। ଦୂରଦୂରାନ୍ତରୁ ଆସୁଥିବା ରୋଗୀ ଏବଂ ସେମାନଙ୍କ ସମ୍ପର୍କୀୟ ଆବଶ୍ୟକ ଚିକିତ୍ସା ପାଇପାରୁନଥିବା ବେଳେ ଡାକ୍ତରଖାନାର ଅସ୍ୱାସ୍ଥ୍ୟକର ପରିବେଶ ଏବଂ ଅନ୍ୟାନ୍ୟ ଅସୁବିଧା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏ ଦିଗରେ ପ୍ରଶାସନ ଦୃଷ୍ଟି ଦେଉନଥିବା ଜନ ଅସନ୍ତୋଷ ବଢ଼ିବାରେ ଲାଗିଛି।
ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା, ଅବହେଳିତ ରୋଗୀ ଏବଂ ତାଙ୍କ ସମ୍ପର୍କୀୟ। ଘଣ୍ଟା ଘଣ୍ଟା ଅପେକ୍ଷା କରିବା ପରେ ମିଳୁଛି ଡାକ୍ତରଙ୍କ ଦର୍ଶନ। ପୁଣି ଡାକ୍ତରଖାନା ଭିତରର ପରିବେଶ ନ କହିବା ଭଲ। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ। ଉଭୟ ଇନଡୋର ଏବଂ ଆଉଟଡୋରରେ ଦୈନିକ 1500ରୁ ଅଧିକ ରୋଗୀ ଆସୁଥିବା ବେଳେ ଡାକ୍ତର ଅଭାବରୁ ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ମିଳୁନଥିବା ଅଭିଯୋଗ ହୋଇଛି। ପୁଣି ଡାକ୍ତରଖାନାରେ ବସିବା ପାଇଁ ଜାଗା ନଥିବାରୁ ଅନେକ ରୋଗୀ ତଳେ ବସୁଥିବା ଦେଖିବାକୁ ମିଳିଛି।
ମେଡ଼ିକାଲ ପେସେଣ୍ଟ ନେଇକି ଆସିଥିଲୁ, ଏଇଭଳି ସବୁ ଅସୁବିଧା, ବେଡ଼୍ ନାହିଁ। ସରକାରଙ୍କର ଏତେ ସୁବିଧା ଥାଇକି ବି ଗରିବ ଲୋକମାନେ ଗାଁ ଗହଳିରୁ ଆସି ଯଦି ଅସୁବିଧାର ସମ୍ମୁଖୀନ ହୁଅନ୍ତି, ତେବେ ଆମେ ଆଉ କେଉଁ ଜାଗାକୁ ଯିବା?
ଗରିବ ଲୋକମାନଙ୍କୁ ସେବା ଶୁଶ୍ରୂଷାରେ ନ ରହିବେ, ସରକାର ଯଦି ରଖିଛି ସେଇଥିପାଇଁ, ସେମାନେ ଯଦି ସେତିକିଟା ନ କରିବେ ତେବେ ଲାଭ କ'ଣ?
ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଦେଖିବାକୁ ଗଲେ ଆଜ୍ଞା ବହୁ ପଛରେ ପଡ଼ିଛି ଏ ହସ୍ପିଟାଲ। ଏଠାରେ ସଦା ସର୍ବଦା ଲାଗି ରହିଛି ଡାକ୍ତର ସମସ୍ୟା, ଷ୍ଟାଫ୍ ସମସ୍ୟା, ପ୍ୟାଥୋଲୋଜି ସମସ୍ୟା ଏବଂ ଅନ୍ୟାନ୍ୟ ସମସ୍ୟା ଲାଗି ରହିଛି। ଏ ହସ୍ପିଟାଲକୁ ଦୈନିକ ଆଉଟଡୋର୍ ଏବଂ ଇନଡୋରରେ ପାଖାପାଖି 1500 ରୋଗୀ ଆସୁଛନ୍ତି, କିନ୍ତୁ ସେ ରୋଗୀମାନଙ୍କୁ ସେବା ଯୋଗାଇ ଦେବା ପାଇଁ ନା ହସ୍ପିଟାଲରେ ଆବଶ୍ୟକ ସିଟ୍ ଅଛି, ବେଡ଼୍ ଅଛି, ନା ଚିକିତ୍ସକ ଡାକ୍ତର ଅଛନ୍ତି।
ଭଦ୍ରକ ଜିଲ୍ଲା ଏବଂ ଆଖପାଖ ବିଭିନ୍ନ ଜିଲ୍ଲାରୁ ରୋଗୀ ଏଠିକୁ ଚିକିତ୍ସା ପାଇଁ ଆସନ୍ତି। ମାତ୍ର ଡାକ୍ତରଖାନାରେ ଲାଗି ରହିଥିବା ବିଭିନ୍ନ ସମସ୍ୟା ପାଇଁ ଏବେ ରୋଗୀ ଏଠାରୁ ମୁହଁ ଫେରାଉଛନ୍ତି। ତେବେ ରୋଗୀ ତୁଳନାରେ ଡାକ୍ତର ନଥିବାରୁ ଏଭଳି ସମସ୍ୟା ଉପୁଜିଥିବା ବେଳେ ଏନେଇ ସରକାରଙ୍କର ଦୃଷ୍ଟି ଆକର୍ଷଣ କରାଯାଇଥିବା ସିଡିଏମ୍ଓ କହିଛନ୍ତି।
ଆମର ଡାକ୍ତର ରହିବା କଥା 68 ସେକ୍ସନ୍ ପୋଷ୍ଟ, ଆଉ ବର୍ତ୍ତମାନ ପୋଜିସନରେ 32 ଅଛନ୍ତି ଏବଂ ଭେକେନ୍ସି 36 ରହିଛି। ଆଉ ମେନଲି ବର୍ତ୍ତମାନ ଭେକେନ୍ସି ଅଛି, ଆମର ମେନଲି ପ୍ରୋବ୍ଲେମ୍ ହେଉଛି ଯେ ଜଣେ ଗୋଟେ ମାତ୍ର ଜଣ ମେଡ଼ିସିନ ସ୍ପେଶାଲିଷ୍ଟ ଅଛନ୍ତି ଆଉ ଜଣେ ମାତ୍ର ଅର୍ଥୋପେଡ଼ିକ୍ ସ୍ପେଶାଲିଷ୍ଟ ଅଛନ୍ତି। ଆଉ ବର୍ତ୍ତମାନ ଆମର ଏଭରେଜ ଲୋଡ଼ ହେଇଯାଉଛି, ଆଉଟଡୋର୍ ରେଜିଷ୍ଟରରେ ଲୋଡ଼ ହେଇଯାଉଛି 1200 1300 ଡେଲି ପେସେଣ୍ଟ। ହଁ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲଟା ଯେଉଁଟା ଆମର ହେବାର ଥବ, ପାଖରେ ହେବାର ଅଛି, ଆଉ ତା ପାଇଁ ଅର୍ଥର ସ୍ୟାଙ୍କସନ୍ ଅଲରେଡ଼ି ହେଇଯାଇଛି ଏବଂ ତାକୁ R&Bକୁ ଦିଆହେଇଛି। ସେ ତାଙ୍କର ଏଷ୍ଟିମେଟ୍ ଫେଷ୍ଟିମେଟ୍ କରିକି ସବୁ କଲା ପରେ କାମ କାର୍ଯ୍ୟ ଆରମ୍ଭ କରିବେ।
ତେବେ ଲୋକଙ୍କ ସୁବିଧାକୁ ଦୃଷ୍ଟି ଦେଇ ତୁରନ୍ତ ଡାକ୍ତର ନିଯୁକ୍ତି ସହିତ ଅନ୍ୟାନ୍ୟ ସମସ୍ୟା ପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ଦାବି ହୋଇଛି। ଭଦ୍ରକରୁ ତପନ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।
ବାରିପଦାରେ ଅଘଟଣ। ବେତନଟୀ ଥାନା NH 18 ବଙ୍ଗଳା ଛକରେ ମର୍ମନ୍ତୁଦ ଦୁର୍ଘଟଣା। ସମ୍ପୂର୍ଣ୍ଣ ପରିବାର ଉପରେ ଏକ ଟ୍ରାକ୍ଟର ମାଡ଼ି ଯାଇଥିବା ସୂଚନା ମିଳିଛି। ଏଥିରେ ବାପା, ମା ଏବଂ ସାନ ଝିଅ ମୃତ୍ୟୁ ହୋଇଥିବା ବେଳେ ବଡ଼ ଝିଅ ଗୁରୁତର ଅଛନ୍ତି। ସୂଚନା ମୁତାବକ ବାଇକ୍ରେ ଯାଉଥିବା ବେଳେ ଟ୍ରାକ୍ଟର ସହିତ ଧକ୍କା ହୋଇଥିଲା। ଫଳରେ ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ଜଣଙ୍କ ଦଲଦଲି ଗାଁର ବେଣୁଧର ସିଂ ବୋଲି ଜଣାପଡ଼ିଛି। ଶୁକ୍ରବାର ସନ୍ଧ୍ୟାରେ UCCI ପକ୍ଷରୁ ଏକ ଆଲୋଚନା ଚକ୍ର ଆୟୋଜିତ ହୋଇଥିଲା। ଏଥିରେ ବେଦାନ୍ତ, ଜେକେ ପେପର, ଇମ୍ଫା, ଜିନ୍ଦଲ ଷ୍ଟିଲ୍, ହିନ୍ଦଲକୋ ପ୍ରଭୃତି ଶିଳ୍ପ ସଂସ୍ଥାର ପ୍ରତିନିଧି ଯୋଗ ଦେଇଥିଲେ। ଏଥିରେ ଓଡ଼ିଶାରେ ଥିବା ଶିଳ୍ପାନୁଷ୍ଠାନ ଗୁଡ଼ିକୁ ଓଡ଼ିଶାରେ ଉତ୍ପାଦିତ 100% କୋଇଲା ଯୋଗାଇ ଦେବା ପାଇଁ ଦାବି କରିଛନ୍ତି ଶିଳ୍ପ ସଂସ୍ଥାମାନେ।
This is very important. Single window in Odisha does not really, even it doesn't really happen. That is my opinion about, because many MSME suffer.
ରାଜ୍ୟରେ MCL ବାର୍ଷିକ 140 କୋଟି ଟନ୍ କୋଇଲା ଉତ୍ପାଦନ କରୁଛି। ତେବେ ଓଡ଼ିଶାରେ ଥିବା ଶିଳ୍ପ ସଂସ୍ଥାମାନଙ୍କର ବାର୍ଷିକ 40 ନିୟୁତ ମେଟ୍ରିକ୍ ଟନ୍ କୋଇଲା ଆବଶ୍ୟକ ଥିବାବେଳେ MCL ମାତ୍ର 15 ନିୟୁତ ମେଟ୍ରିକ୍ ଟନ୍ ଦେଉଛି। ତେଣୁ ରାଜ୍ୟରେ ଥିବା କ୍ୟାପ୍ଟିଭ୍ ୟୁନିଟ୍ ଗୁଡ଼ିକ ବାଧ୍ୟ ହୋଇ ବିଦେଶରୁ କୋଇଲା ଆମଦାନୀ କରୁଛନ୍ତି। ଏହି ସମସ୍ୟାର ସମାଧାନ ପାଇଁ ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ର କୋଇଲା ମନ୍ତ୍ରୀଙ୍କୁ ଅବଗତ କରାଯିବା ସହିତ ଶିଳ୍ପ ସଚିବ MCL ସହିତ ଏକ ତ୍ରିପାକ୍ଷିକ ଆଲୋଚନା କରାଯିବ ବୋଲି କହିଛି UCCI।
So like, this is very important. Single window in Odisha does not 30%, 33% ଏମିତି ଦେଉଛନ୍ତି, ବାକିଟା ଦେଉନାହାନ୍ତି। As a result of which ଏମାନେ ପାୱାର ପ୍ରଡ୍ୟୁସ୍ କରିପାରୁନାହାନ୍ତି। ଯଦି ପାୱାର ପ୍ରଡ୍ୟୁସ୍ ନ କରିପାରିଲେ ଆଲୁମିନିୟମ କରିପାରିବେନି, ପେପର କରିପାରିବେନି, ତାଙ୍କର ପ୍ରଡକ୍ସନ୍ ବି କମିଯାଉଛି। ପ୍ରଡକ୍ସନ୍ କମିଗଲେ କ'ଣ ହେବ? ଆପଣଙ୍କର ଏମ୍ପ୍ଲୟମେଣ୍ଟ କମିବ। ଆମର ଏମ୍ପ୍ଲୟମେଣ୍ଟ ସେମାନେ ଏତେ ଲୋକ ଦେଇପାରିବେନି ଯେଉଁ ଯେତିକି ଏମ୍ପ୍ଲୟମେଣ୍ଟ ଆଗରୁ ରଖୁଥିଲେ। ତା ଛଡ଼ା ଆପଣ ଟ୍ୟାକ୍ସ ବି କମିବ, ମାନେ ଷ୍ଟେଟ୍ର ଯେଉଁ ଆଉ GST ଯେଉଁ ହେଉଛି ବହୁତ ସେଣ୍ଟରକୁ ଇଏକୁ ଟ୍ୟାକ୍ସ ବି କମିବ। Revenue loss, employment loss, production loss and ଏଇ ଜିନିଷ ଯୋଗୁଁ ଆମେ ସମସ୍ତେ ବର୍ତ୍ତମାନ ଗୋଟେ ଏକାଠି ହେଲୁ। ଟୁ the coal secretary MCLକୁ ଡାକିବା ପାଇଁ ରିକ୍ୱେଷ୍ଟ କରିବୁ। ମହାନଦୀ କୋଲ୍ ଫିଲ୍ଡ ସେମାନେ ଯଦି ସଲ୍ଭ ନ କରିପାରିବେ, ଯଦି ଏଇଟା ନ ହେଇପାରିଲା, ତାହେଲେ ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ଅନରେବଲ୍ ମିନିଷ୍ଟର କୋଲ୍ ଆଉ ଆମର ଯିଏ ରେଲୱେ ତାଙ୍କୁ ବି ଆପ୍ରୋଚ୍ କରିବୁ ବୋଲି ଆଜି ଆମର ଡିସିସନ୍ଟା ଏହା ହେଲା।
These 40 million ton, in last 3 to 4 months, we are only getting 15 million ton max, plus 5 million ton here and there. This particular coal is going outside, which is we are against of. As an industry, colleagues of others, we would like to run our industry with the maximum potential capacity so that we service the employment, we contribute significantly to the exchequer, and that is the exchequer money we get invested for the progress of the state. So our requirement is very simple. Whatever allotted for captive power plant and industry power plant, please protect that quota. That's a very simple logic.
ବିଦ୍ୟୁତ ବିତରଣ ବ୍ୟବସ୍ଥାକୁ ସରକାର ଘରୋଇ କମ୍ପାନୀ ହାତକୁ ଟେକିଦେବାର ମସୁଧାକୁ ବିଜେପିର ବିରୋଧ। ଭୁବନେଶ୍ୱରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସେସୁକୁ ଘରୋଇ କମ୍ପାନୀକୁ ବିକ୍ରି କରିବା ନେଇ ସରକାରଙ୍କ ଯୋଜନାକୁ ଆଜି ପୁଣି ସମାଲୋଚନା କରିଛନ୍ତି ରାଜ୍ୟ ବିଜେପି ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର।
ପୂର୍ବରୁ ରାଜ୍ୟ ସରକାର ଘରୋଇ କମ୍ପାନୀକୁ 3 ଥର ବିତରଣ ଦାୟିତ୍ୱ ଦେବା ଉଦ୍ୟମ ଫେଲ୍ ମାରିଥିବା ସେ ଅଭିଯୋଗ କରିଛନ୍ତି।
98ରେ ଯେତେବେଳେ ପ୍ରାଇଭେଟାଇଜେସନର କଥା ଆସିଲା, ଅନ୍ୟ ରାଜ୍ୟର
ଏମିତିକି 2000 ମସିହାରେ ଏଇଏସ୍ କମ୍ପାନୀ ଦାୟିତ୍ୱ ନେଇ ବିଫଳ ହେବା ପରେ ସରକାରଙ୍କୁ 400 କୋଟି ଚୂନ ଲଗାଇଥିଲା ବୋଲି ମଧ୍ୟ ସେ ଅଭିଯୋଗ କରିଛନ୍ତି।
କର୍ପୋରେଟାଇଜ କଲା ବେଳକୁ ରାଜ୍ୟ ସରକାର ଉଭୟ କର୍ପୋରେଟାଇଜେସନ ସହ ତାକୁ ପ୍ରାଇଭେଟାଇଜ କରିବାକୁ ମଧ୍ୟ ଉଦ୍ୟମ କରିଥିଲେ।
ଅଭିଯୋଗ ଜବାବ ରଖିଛନ୍ତି ଶକ୍ତିମନ୍ତ୍ରୀ।
ଆଉ AES ଆଉ BSES କୁ ରାଜ୍ୟ ସରକାର ଏ ଯୋଉ ଫ୍ଲଡ୍ ବିଡ୍ ପ୍ରୋସେସ୍, ତ୍ରୁଟିପୂର୍ଣ୍ଣ ବିଡ୍ ପ୍ରୋସେସ୍ ଆରମ୍ଭ କରିଛନ୍ତି, ଲୁଚେଇ ଲୁଚେଇକି ଇଣ୍ଡିଆ ପାୱାର ଭଳିଆ କମ୍ପାନୀ ହାତରେ ଟେକି ଦେବାକୁ ଚାହୁଁଛନ୍ତି ବିଜୁଳି ବିତରଣ ବ୍ୟବସ୍ଥା, ସେଥିରୁ ନିବୃତ୍ତ ରୁହନ୍ତୁ, ବିଡ୍ ପ୍ରକ୍ରିୟାକୁ ତୁରନ୍ତ କ୍ୟାନସଲ କରନ୍ତୁ।
ଗୋଟେ ମାନେ ଅନ୍ୟ ରାଜ୍ୟରୁ ବିଦ୍ୟୁତ ଗୋଟେ ସମୟରେ ଆଣୁଥିଲେ, ଚଳୁଥିଲା। ବର୍ତ୍ତମାନ ଗୋଟେ ଓଡ଼ିଶା ଗୋଟେ ସରପ୍ଲସ୍ ଷ୍ଟେଟ୍ରେ ପରିଣତ ହେଇଛି ଏବଂ ଯାହା କିଛି ମାନେ ଲୋକଙ୍କ ସ୍ୱାର୍ଥରେ ଏବଂ ଠିକ୍ ନିଷ୍ପତ୍ତି ନିଆହେବା କଥା ନିଆହେବ। ମାନେ ଅଭିଯୋଗ ବିଭିନ୍ନ ସମୟରେ ହେଉଛି, ଅଭିଯୋଗର କ'ଣ ତାର କହିବା, ସବୁବେଳେ ଅଭିଯୋଗ, ବିଭିନ୍ନ ଅଭିଯୋଗ ଆସୁଛି।
ଭିଜିଲାନ୍ସ ଜାଲରେ SC ST audit officer Artabandhu Raut. ତେବେ ଆର୍ତ୍ତବନ୍ଧୁ ଭୁବନେଶ୍ୱରରୁ ମାଲକାନଗିରି ଆଇଟିଡିଏକୁ ଅଡିଟ୍ ପାଇଁ ଯାଇଥିଲେ। ତେବେ ମାଲକାନଗିରିରୁ ଅଡିଟ୍ ସାରି ଫେରିବା ବେଳେ ଭିଜିଲାନ୍ସ ଟିମ୍ ଜୟପୁର ନିକଟରୁ 7,29,000 ଟଙ୍କା ସହିତ ଆର୍ତ୍ତବନ୍ଧୁଙ୍କୁ ଗିରଫ କରିଥିଲା। ତେବେ ଏତେ ପରିମାଣର ଟଙ୍କା କିଏ ଏବଂ କେଉଁଠୁ ଆସିଲା ସେ ନେଇ ଆଶାନୁରୂପକ ଉତ୍ତର ଦେଇନପାରିବାରୁ ଭିଜିଲାନ୍ସ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ତେବେ ଏତେ ପରିମାଣର ଟଙ୍କା ଅଡିଟରଙ୍କୁ କାହିଁକି ଦିଆଗଲା ତା ଉପରେ ଖୋଳତାଡ଼ କରାଯିବ ବୋଲି ଭିଜିଲାନ୍ସ ଏସ୍ପି ହରେକୃଷ୍ଣ ବେହେରା କହିଛନ୍ତି। ସେପଟେ ଅଡିଟର ଆର୍ତ୍ତବନ୍ଧୁଙ୍କ ଭୁବନେଶ୍ୱର ସ୍ଥିତ କାର୍ଯ୍ୟାଳୟ ସହିତ ପୈତୃକ ଗାଁ ନିଆଳିରେ ବି ଖୋଳତାଡ଼ କରାଯିବ ବୋଲି ସେ କହିଛନ୍ତି। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗନ୍ କରିପାରିବେ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ଜାଣିବାକୁ ଚାହୁଁଥିଲେ ଲଗନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.inରେ। ନମସ୍କାର।